ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜୁସ୍ ଆଇଟମ୍ଟେ ରଖିଛି। ମୁଁ ଆଗରୁ ଅଙ୍ଗୁର ଜୁସ୍ ଦେଖେଇଥିଲି, ମୁଁ ଆଜି କମଳା ଜୁସ୍ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ବନେଇବା କମଳା ଜୁସ୍। ଜୁସ୍ କରିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା? କମଳା ଗୁଡ଼ିକୁ ଭଲସେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକିରି ତା'ର ମଝି ପୋର୍ସନକୁ ଟିକେ କଟେଇକିରି ସେଥିରୁ ମଞ୍ଜି ଗୁଡ଼ାକୁ ଭଲସେ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆର ମଝି ପୋର୍ସନ ଦେଖାଉଛି ମୁଁ ଆପଣମାନଙ୍କୁ। ମୁଁ ସବୁ ଗୁଡ଼ାକର ମଞ୍ଜି ବାହାର କରିଦେଇଛି। ବାହାର କରିକିରି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଜୁସ୍ ବନେଇବା। ଗ୍ରାଇଣ୍ଡିଙ୍ଗ କରିବା ପରେ ମୁଁ ଆଗେ ପ୍ରଥମେ ସବୁ କୋଳ ଗୁଡ଼ିକ ସବୁ ପକାଇ ଦେଇଛି। ତାପରେ ମୁଁ ସେଥିରେ ବିଟ୍ ଲୁଣ ଟିକେ ଦେଇଦେବି। ବିଟ୍ ଲୁଣ ପକାଇ ସାରିଲା ପରେ ମୁଁ ବିଟ୍ ଲୁଣ ଦେଇଦେଲି। ବିଟ୍ ଲୁଣ ଦେଇ ସାରିଲା ପରେ ଚିନି ଦେଇଦେବି। ଚିନି ଆପଣ ଦେଖିବେ, ଖଟା ଅନୁଯାୟୀ ଆପଣ ଚିନି ଦେବେ। କମଳାକୁ ଦେଖିକିରି ଆମେ ଚିନି ଦେବେ। ଆଉ ସେଥିରେ ଗୋଟେ କପ୍ ଜଳ ବି ଦେଇଦେଇଛି। ଆଉ ଏଥିରୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଥିରେ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ସମସ୍ତଙ୍କୁ ନିହାତି ଖାଇବା ଦରକାର। ବହୁତ ରୋଗକୁ ମଧ୍ୟ ସାହାଯ୍ୟ କରୁଛି। ଖରାଦିନେ ନିହାତି ଫ୍ରୁଟ୍ସ ମାନେ ଜୁସ୍ ପିଇବା ଦରକାର, ଆଉ ସେଥିର ଫ୍ରୁଟ୍ସ ମାନେ ଖାଇବା ବି ଦରକାର। ଦେଖନ୍ତୁ, ମୁଁ ଛାଣିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ଛାଣିଦେଲି। ଯଦି ଆପଣଙ୍କର ମଞ୍ଜି କିଛିଟା ରହିଯାଇଛି, ଏମିତି ଖଦଡ଼ା କରିଦେବେ। ଖଦଡ଼ା କରିକିରି ଏଥିରୁ ମଞ୍ଜି ଗୁଡ଼ାକ ବାହାର କରିଦେବେ। ମୁଁ ଖଦଡ଼ା କରିକି ଟିକେ ଆପଣଙ୍କୁ ଦେଖାଇ ଦେଉଛି। ବାହାର କରିଦେବେ। ପୁଣି ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ବାକି ଯାହା ଥିଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେଉଁ ଖଦଡ଼ା ଦେଖେଇଥିଲି ଆପଣଙ୍କୁ, ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ପୁଣି ଆଉ ଥରେ ଛାଣି ଦେଉଛି ଭଲସେ। ଛାଣିଦେଲା ପରେ ଆପଣ ଯଦି ଆଉ ଟିକେ ଖଦଡ଼ା ରହିଯାଉଛି, ସେଥିରେ ଲୁଣ ଟିକେ ପକାଇକିରି ଜଳ ଟିକେ ଦେବେ। ଆଉ ନହେଲେ ଆପଣ ବରଫ ମଧ୍ୟ ଦେଇପାରିବେ। ଯଦି ଥଣ୍ଡା ଖାଇବେ, ତାପରେ ବରଫ ମଧ୍ୟ ଦେଇପାରିବେ। ବରଫ ଦେଇ ଆଉ ତ ପୁଣି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପକାଇଦେବେ। ତା'ର ଟେଷ୍ଟଟା ଟିକେ ଭଲ ହେଇଯିବ। ମୁଁ ଢାଳିଲା ବେଳେ ଟିକେ ପଡ଼ିଗଲା। ଫୋନ୍କୁ ଦେଖିକି କରୁଛି, ସେଥିପାଇଁ ଟିକେ ତଳେ ପଡ଼ି ଭରି ହେଇଗଲାଣି। ଏବେ ପୁଣି ମୁଁ ଆଉ ଗୋଟେ ଗ୍ଲାସ୍ରେ ଭଲସେ ଢାଳିକିରି ଆପଣଙ୍କ ସହିତ ସେୟାର କରୁଛି। ଆମର ପ୍ରସ୍ତୁତ ହେଇଗଲା କମଳା ଜୁସ୍। ନିହାତି ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବହୁତ ଟେଷ୍ଟି।